2 ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। 2 ମାସ ହେବ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଏନେଇ ସିଡିପିଓଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟା ସମାଧାନ ହେଉନଥିବା ପ୍ରକାଶ ପାଇଛି। ବାରମ୍ବାର ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ଗ୍ରାମବାସୀ ଆଜି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି। ଏ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି ଗ୍ରାମବାସୀ ଏବଂ ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ସିମିଳି ଅଟାଲ ଗ୍ରାମରେ। ସୂଚନା ଅନୁସାରେ, ଗତ 6 ମାସ ହେବ ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ଭାବେ ଦିଦି ଆସୁନାହାନ୍ତି କିମ୍ବା ଛତୁଆ, ଲଡୁ, ଅଣ୍ଡା ନିୟମିତ ଭାବେ ଦିଆଯାଉନି। ପିଲାଙ୍କ ପ୍ରାକ୍ ବିଦ୍ୟାଳୟ ହେଉଛି ପିଲାଙ୍କ ଭବିଷ୍ୟତ। ଏଥିରୁ ପିଲାଙ୍କୁ ପାଠପଢ଼ା ମଧ୍ୟ ବନ୍ଦ ରହିଛି। ଆଉ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଲା, ଗତ 2 ମାସ ହେବ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦିଦି କିମ୍ବା ସହାୟିକା କେନ୍ଦ୍ରକୁ ହିଁ ଆସୁନାହାନ୍ତି। କୁନି ପିଲାଙ୍କ ପାଇଁ ରୋଷେଇ କରାଯାଉନି। ଏହି ସମସ୍ୟାକୁ ନେଇ ବୈପାରିଗୁଡ଼ା ସିଡିପିଓ ଜି ସୀତା କୁମାରୀଙ୍କୁ ଗ୍ରାମବାସୀ ବହୁବାର ଲିଖିତ ଅଭିଯୋଗ କରିଥିଲେ ବି ସମସ୍ୟାର ସମାଧାନ ହେଲା ନାହିଁ। ଏଣୁ ବାଧ୍ୟ ହୋଇ ଆଜି ଗ୍ରାମବାସୀ ସିମିଳି ଅଟାଲ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲାଇଛନ୍ତି। ଆଉ ସମସ୍ୟାର ସମାଧାନ ପରେ ତାଲା ଖୋଲିବେ ବୋଲି ମତ ରଖିଛନ୍ତି। ଅନ୍ୟପଟେ ଅଙ୍ଗନବାଡ଼ି କର୍ମୀ 2 ମାସ ଧରି କେନ୍ଦ୍ରରେ ରୋଷେଇ ବନ୍ଦ ଥିବା ଘଟଣାକୁ ସ୍ୱୀକାର କରିଛନ୍ତି। ଆଉ ଅଙ୍ଗନବାଡ଼ି କର୍ମୀକୁ ସହାୟିକା ସହଯୋଗ କରୁନଥିବା ବେଳେ ଗାଁ ଲୋକେ ପିଲାଙ୍କୁ କେନ୍ଦ୍ରକୁ ପଠାଉନାହାନ୍ତି ବୋଲି କହିଛନ୍ତି ଅଙ୍ଗନବାଡ଼ି ଦିଦି। ଏନେଇ ସିଡିପିଓଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ସେ ମୁହଁ ଖୋଲି ନାହାନ୍ତି, କିନ୍ତୁ ଅତି ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ମତ ରଖିଛନ୍ତି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।